କଠୁଆ ଉନ୍ନାଓ ଘଟଣା ପରେ ମିଳିଲା ଆଇନର ପଞ୍ଝା। 12 ବର୍ଷରୁ କମ୍ ଶିଶୁଙ୍କୁ ଦୁଷ୍କର୍ମ କଲେ ମିଳିବ ମୃତ୍ୟୁଦଣ୍ଡ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୋକ୍ସୋ ଆଇନରେ ବ୍ୟାପକ ସଂଶୋଧନ ପାଇଁ ସହମତି। ବାଲେଶ୍ୱରରେ 4 ବନ କର୍ମଚାରୀଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଚାଷ ଜମି ପାଖ ମଞ୍ଚା ଉପରେ ମହିଳାଙ୍କୁ ଅସଦ୍ ବ୍ୟବହାର। ବନ ବିଭାଗର ଅସ୍ୱୀକାର, କହିଲା ହରିଣ ଶିକାର ମାମଲାରୁ ବର୍ତ୍ତିବା ପାଇଁ ମିଥ୍ୟା ଆରୋପ। ଦଶପଲା ହାଜତ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ମଧ୍ୟଖଣ୍ଡ ଫାଣ୍ଡିର 2 କନଷ୍ଟେବଳ ନିଲମ୍ବିତ। ମୃତକଙ୍କ ପରିବାରର ଅଭିଯୋଗ, କିରୋସିନ ଢାଳି ପୋଡ଼ି ଦେଇଥିଲା ପୋଲିସ। ଏସ୍ପି କହିଲେ ଆତ୍ମହତ୍ୟା। କଟକ ବଡ଼ ମେଡିକାଲରେ ଏଚ୍ଆରପିସିର ତଦନ୍ତ। ରାଜ୍ୟ କଂଗ୍ରେସରେ ଫେରିଲା ଉତ୍ସାହ। ନିରଞ୍ଜନ ଆଣ୍ଡ କୋଙ୍କୁ ସ୍ୱାଗତ ପାଇଁ ପାର୍ଟିର ତୟାରୀ। ଏୟାରପୋର୍ଟରୁ ବାହାରିବ ବିରାଟ ପଟୁଆର। କଂଗ୍ରେସ ଭବନରେ କର୍ମୀଙ୍କୁ ଉଦ୍ବୋଧନ ଦେବେ ପିସିସି ସଭାପତି। ବିଜେଡିର ପ୍ରତିବାଦ ବନାମ ବିଜେପିର ଲଟକା। ଏଟିଏମ୍ ଟଙ୍କା ଉଭାନକୁ ନେଇ ବିଜେଡିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଷ୍ଟେଟ୍ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ପ୍ରତିବାଦ। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସବୁ ପୌରାଞ୍ଚଳରେ ବିଜେପିର ଲଟକା ଜାରି। ଏବଂ ତେଲ ଦର ଏବଂ ଦଶପଲ୍ଲା ହାଜତ ମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କଲା କଂଗ୍ରେସ। ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ହାଜତ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଲା ବିଜେପି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ତୀବ୍ର ପ୍ରତିକ୍ରିୟା ଏବଂ ଜନସନ୍ତୋଷ ପରେ କେନ୍ଦ୍ରର କଠୋର ପଦକ୍ଷେପ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ କଠୋର ଦଣ୍ଡ। 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। ଏନେଇ କେନ୍ଦ୍ର ସରକାର ପକ୍ସୋ ଆଇନରେ ସଂଶୋଧନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପକ୍ସୋ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସରକାର ଏ ବାବଦରେ ପ୍ରଥମେ ଅଧ୍ୟାଦେଶ ଆଣିବେ। କଠୁଆ, ଉନ୍ନାଓ ଏବଂ ସୁରତ ଘଟଣା ପରେ ଚେତା ପଶିଲା। ନାବାଳିକା ବଳାତ୍କାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ପ୍ରଚଳିତ ପକ୍ସୋ ଆଇନରେ ହେବ ସଂଶୋଧନ। ଆଇନ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କଠୁଆ, ଉନ୍ନାଓ, ସୁରତ ଏବଂ ଇନ୍ଦୋର ଭଳି ନାବାଳିକା ଗଣଦୁଷ୍କର୍ମର ବର୍ବର ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଶେଷରେ ଚେଇଁଛନ୍ତି ସରକାର। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଏଥିପାଇଁ Protection of Children from Sexual Offence Act ବା ପୋକ୍ସୋ ଏବଂ ଅନ୍ୟ କିଛି ଆଇନରେ ସଂଶୋଧନ ପ୍ରସ୍ତାବରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧ୍ୟାଦେଶକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। 6 ମାସ ଭିତରେ ଆଇନ ସଂଶୋଧନ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ହେବ। ସଂଶୋଧିତ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ବ୍ୟବସ୍ଥା ରହିବ।
Especially these incidents which we have just Kathua ke, not only Kathua but many cases are coming up. I don't know how the society has been deteriorating and people are committing such crimes with the minor girls. So I welcome this move and this was much needed.
ये केस जो है ये फास्ट ट्रैक कोर्ट में चलेगा और सुप्रीम कोर्ट को भी इसमें चूंकि सब जुडिस है उनके सामने सुप्रीम कोर्ट में ये केस चल रहा है, वो भी अपना फैसला दे देंगे। और मैं आपको यकीन से कहता हूं कि ये जो जुर्म है इसका जो ट्रायल होगा बहुत जल्द होगा और ट्रायल भी जल्दी फास्ट ट्रैक कोर्ट में होगी इसकी। तो उसके बाद जो मुलजिम इसमें मुजरिम पाए जाएंगे उन्हें करार वाकई सजा दी जाएगी।
तो ये एक बहुत चिंताजनक विषय है और जितनी जल्दी इसका बिना किसी ऑपोजिशन के इसको पास होना चाहिए और मेरे ख्याल से इसमें ये एक जगह पे सबको सहमत होना चाहिए और कोई करप्शन नहीं होना चाहिए।
ଜମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନ୍ନାଓ ଏବଂ ଗୁଜରାଟର ସୁରତରେ ନାବାଳିକାଙ୍କ ବଳାତ୍କାର ଏବଂ ହତ୍ୟା ଅଭିଯୋଗ ପରେ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବିଭିନ୍ନ ମହଲରେ ଜୋରଦାର ଦାବି ହୋଇଥିଲା।
ଶୁଣିବାକୁ ବହୁତ ଭଲ ଲାଗୁଛି, ସମସ୍ତେ ମଧ୍ୟ ଏଟାକୁ ନିଶ୍ଚୟ ସ୍ୱାଗତ କରିବେ। ମୁଁ ମଧ୍ୟ ଏହାକୁ ସ୍ୱାଗତ କରୁଛି। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଲକ୍ଷ୍ୟ ନେଇକି ବା ଯେଉଁ ଏମ୍ ନେଇକି ଏଇଟା କରାଗଲା, ସେଟା କିନ୍ତୁ ସକ୍ସେସଫୁଲ୍ ହେବନି। କାହିଁକି ନା ବହୁତ ଥର ପ୍ରମାଣିତ ହୋଇଛି ଯେ ଦଣ୍ଡର ପରିମାଣ ବୃଦ୍ଧି କରି ଦଣ୍ଡକୁ ଡରିକି ପର୍ଟିକୁଲାର ସେଇ କ୍ରାଇମଟି କେବେ କମ୍ ହେଇନି।
ପ୍ରସ୍ତାବିତ ଆଇନ ଅନୁସାରେ 12 ବର୍ଷରୁ କମ୍ ବାଳିକାଙ୍କୁ ବଳାତ୍କାର କଲେ ଦୋଷୀଙ୍କୁ ସର୍ବନିମ୍ନ 20 ବର୍ଷ ଜେଲ୍ ଦଣ୍ଡ, ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ବା ମୃତ୍ୟୁଦଣ୍ଡାଦେଶ ହେବ। ନାବାଳିକାଙ୍କୁ ଗଣଦୁଷ୍କର୍ମ କ୍ଷେତ୍ରରେ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ବା ମୃତ୍ୟୁଦଣ୍ଡ ମିଳିପାରେ। ନାବାଳିକା ଦୁଷ୍କର୍ମ ଘଟଣାର ଯାଞ୍ଚ ମାତ୍ର 2 ମାସ ଭିତରେ ଶେଷ ହେବା ବାଧ୍ୟତାମୂଳକ। ଶୁକ୍ରବାର ଦିନ ସରକାର ସୁପ୍ରିମକୋର୍ଟକୁ ଜଣାଇଥିଲେ କି 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ସହିତ ଦୁଷ୍କର୍ମ କରୁଥିବା ଦୋଷୀଙ୍କ ପାଇଁ ଆଇନରେ ସଂଶୋଧନ ପାଇଁ ବିଚାର କରାଯାଉଛି। ଏବେ ପାର୍ଲାମେଣ୍ଟରେ ଅଧିବେଶନ ନଥିଲେ ମଧ୍ୟ ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ପକ୍ସୋ ଆକ୍ଟ 2012ରେ ସଂଶୋଧନ ପାଇଁ ଅଧ୍ୟାଦେଶ ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଶୁକ୍ରବାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଥିଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ପାଇଁ ମଧ୍ୟପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନ ସରକାର ପୂର୍ବରୁ ଆଇନ ପ୍ରଣୟନ କରିସାରିଛନ୍ତି। Bureau report, news 18 Odia. ଗୋଟିଏ ପଟେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ କଠୋର ଆଇନ, ଅନ୍ୟପଟେ ବାଲେଶ୍ୱରରେ ଜଣେ ମହିଳାଙ୍କୁ ବନ କର୍ମଚାରୀଙ୍କ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତା ପୁଣି ଜମିରେ ଫସଲ ଜଗିଥିବା ବେଳେ ମଞ୍ଚା ଉପରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ବନ ଅଧିକାରୀ। ମଞ୍ଚା ଉପରେ ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ 4 ବନ କର୍ମଚାରୀଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତଙ୍କ ଭିତରେ 2 ଜଣ ଫରେଷ୍ଟ ଗାର୍ଡ ଏବଂ 2 ଜଣ ସବୁଜ ବାହିନୀ। ଅଭିଯୋଗ ହୋଇଛି, ଶନିବାର ମହିଳା ଜଣକ ମଞ୍ଚା ଉପରେ ଫସଲ ଜଗିଥିବା ବେଳେ 4 ବନ କର୍ମଚାରୀ ମଞ୍ଚା ଉପରକୁ ଯାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ କାବୁ କରି ନେଇଥିଲେ। ଖସି ପଳାଇଥିଲେ ଜଣେ।
ଭାଡ଼ି ଉପରେ ଶୋଇଥିଲା ନା ଛୁଆ ପିଲା ଦେଇକି ଯାଇ କହୁଛି ଆମେ ଯେଉଁ ଶୋଇଯାଇଛି, ଏମାନେ ଯାଇ କହୁଛୁ ମୋ ପେଟ ଉପରେ ନଦି ଦେଇଛନ୍ତି, ମୋ ଲୁଗାପଟା ସବୁ ଖୋଲି ଦେଇଛନ୍ତି। ଯାଇ କହୁଛି ମୁଁ ଯେତେବେଳେ ଚେତନ ହେଇଗଲି, କକା ହେରିକାକୁ ମୋ ଭାଇ ହେରିକାକୁ ଡାକିଦେଲି। ଯାଇକି ଡାକି ଦେଇକି କହୁଛୁ ସେମାନେ ଦେଖିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ।
ଦେଖୁଛି, ଇନକ୍ୱାରି କରୁଛି, ଲୋକମାନଙ୍କୁ ପଚରା ଉଚରା କରି କ'ଣ ହେଇଛି।
ମହିଳାଙ୍କ ଦୁର୍ବ୍ୟବହାର ବୋଲି ଗୋଟେ ଅଭିଯୋଗ,
ଫରେଷ୍ଟ ସବୁଜ ବାହିନୀ।
ମହିଳାଙ୍କ ଦୁର୍ବ୍ୟବହାର ଲାଗି ଗୋଟେ ଅଭିଯୋଗ ଆସିଛି, ସେ ମହିଳା ବି ନିଜେ କହିଛନ୍ତି।
ହଁ, ମହିଳା ତ ଦେଖିଲି, ସେ ତ କହିଲେ ମୋତେ ଏମିତି କହିଛି ବୋଲିକି। ତାପରେ ତାକୁ ପଠେଇଛି, ଆସନ୍ତୁ, ଆସିଲେ ଡିଟେଲ୍ ବୁଝିବା, ବୁଝି ସାରିଲା ପରେ କହିବା।
କୁଳଡିହା ରେଞ୍ଜର କହିଛନ୍ତି, ମହିଳାଙ୍କ ସ୍ୱାମୀ ଏବଂ ଅନ୍ୟ କିଛି ଗାଁ ଲୋକଙ୍କ ନାଁରେ ହରିଣ ଶିକାର ଅଭିଯୋଗ ରହିଥିଲା। ଏମିତିକି ତାଙ୍କ ଘରୁ ହରିଣ ମାଂସ ମଧ୍ୟ ଜବତ କରିଥିଲା ବନ ବିଭାଗ। ଶନିବାର ରାତିରେ ମହିଳାଙ୍କ ସ୍ୱାମୀଙ୍କୁ ଧରିବା ପାଇଁ ବିଭାଗୀୟ କର୍ମଚାରୀମାନେ ତାଙ୍କ ଘର ଏବଂ ଜମି ପାଖ ମଞ୍ଚା ଉପରେ ଚଢ଼ାଉ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ମହିଳା ଜଣକ ମିଛ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି।
ଗତକାଲି ମଧ୍ୟ ସେମାନଙ୍କ ମଧ୍ୟରୁ ଆରେଷ୍ଟ କରାହେଇଥିଲା। ତେଣୁ ଯାହା ଅଭିଯୋଗ କରିଛନ୍ତି ବର୍ତ୍ତମାନ ତ ତାକୁ ଅଭିଯୋଗ ତଦନ୍ତ ସାପେକ୍ଷ, ତାକୁ ଡିଟେଲ ଇଏ କଲା ପରେ ଜଣାଯିବ। ତେଣୁ ବର୍ତ୍ତମାନ ପାଇଁ ଆମେ ସେ ଅଭିଯୋଗକୁ ସେମିତି ଡାଇରେକ୍ଟ ଷ୍ଟେଟ୍ ଗ୍ରହଣ କରିବା ଠିକ୍ ନୁହେଁ।
ଏମାନେ ଆସିକି ବିଟ୍ ଘରେ ଥିବା ସମୟରେ ସେମାନେ ଗୋଟେ ପ୍ଲାନ୍ କରି ସକାଳେ ଯାଇ ଷ୍ଟାଫ୍ ମାନଙ୍କୁ, ଆମର ଫରେଷ୍ଟ ଗାର୍ଡ ଆଉ ଯେଉଁ ସବୁଜ ବାହିନୀ ଅଛନ୍ତି, ତାଙ୍କୁ ଧରି ଆଣିକି ତାପରେ ହାଟ ଉପରେ ବସାଇ ପ୍ରବଳ ମାଡ଼ ମାରିଛନ୍ତି। ଏଇଟା ଗୋଟେ ପୁରା ପରିକଳ୍ପନା କରାହେଇଛି।
କ'ଣ ସାର୍ ଶିକାର କରିଥିଲେ ସେମାନେ?
ସେମାନେ ହରିଣ ଗୋଟେ ଶିକାର କରିଥିଲେ, ଆମର ମାଂସ ବି ଜବତ ହେଇଛି।
ତେବେ କାହା ଅଭିଯୋଗ ସତ, ପୀଡ଼ିତା ମହିଳା ନା ବନ ଅଧିକାରୀ? ହରିଣ ଶିକାର ଏବଂ ମାଂସ ଜବତ ବନ ବିଭାଗର ମନଗଢ଼ା କାହାଣୀ ନୁହେଁ ତ? ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ସତ୍ୟତା କେତେ? ବାଲେଶ୍ୱରରୁ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ଦୁଇ କନଷ୍ଟେବଳ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦାୟିତ୍ୱରେ ଥିବା ଦୁଇ କନଷ୍ଟେବଳକୁ ନିଲମ୍ବିତ କରିଛନ୍ତି ଏସ୍ପି। ସେପଟେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ଅଭିଯୁକ୍ତ। ପରିବାର ଅଭିଯୋଗ କରିଛି, ଫାଣ୍ଡି ଭିତରେ ଅଭିଯୁକ୍ତଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ପୋଲିସ। ଏହାକୁ ପୁରା ମିଛ ବୋଲି କହିଛନ୍ତି ଏସ୍ଡିପିଓ। ହସ୍ପିଟାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଏଚ୍ଆର୍ପିସିର ଜଣେ ଡିଏସ୍ପି ପୁରା ଘଟଣାର କରିଛନ୍ତି ତଦନ୍ତ।
ପୁଣି ଖାକିରେ ଲାଗିଲା ଦାଗ। ଦଶପଲ୍ଲାରେ ହାଜତ ମୃତ୍ୟୁ ଅଭିଯୋଗ, ଆତ୍ମହତ୍ୟାର ସଫେଇ ଦେଲା ପୋଲିସ। ଦଶପଲ୍ଲା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଜଣେ ହତ୍ୟା ଅଭିଯୁକ୍ତକୁ ମଧ୍ୟଖଣ୍ଡ ଫାଣ୍ଡି ଭିତରେ ପୋଡ଼ି ମାରିଦେବା ଭଳି ସଙ୍ଗୀନ ଅଭିଯୋଗ। ମୃତ ବ୍ୟକ୍ତି ହେଉଛନ୍ତି ନୟାଗଡ଼ ସିମିଳା ସାହିର କାଳିଆ ଠାକୁର। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କାଳିଆ। ସ୍ତ୍ରୀ ବିନି କହିଛନ୍ତି, ଫାଣ୍ଡି ଭିତରେ ହିଁ ସ୍ୱାମୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଛି। ତାଛଡ଼ା କାଳିଆଙ୍କୁ ଘରୁ ଉଠାଇ ଆଣି ପୋଲିସ କେଉଁଠି ରଖିଥିଲା ସେ ସୂଚନା ମଧ୍ୟ ପରିବାରକୁ ଦିଆଯାଇନଥିଲା।
ସେ କାଳିଆ ମହାପାତ୍ର ଥାନା ଷ୍ଟାଫ, ସେ ବେଶୀ ବାଡ଼େଇଛନ୍ତି ମୋ ସ୍ୱାମୀକି, ଆଘାତ କରିଛନ୍ତି। ମୋଡ଼ାମୋଡ଼ି ଯେତେବେଳେ ନାଗିଲେ ପିଲାମାନେ ଯାଇ କାନ୍ଦିଲେ ମୋ ବାବାକୁ ନେଇ ଆସନ୍ତି ବୋଲି। ସେ ଗୋଡ଼ ଯୋଡ଼ା ଧରିଲେ ଯେମିତି ଗୋଡ଼ ଗୋଇଠା ମାରିଦେଲେ, ପିଲାମାନେ ପଡ଼ିଗଲେ। ପିଲାମାନେ ଦୁଇଟା ପଡ଼ିଗଲେ ଯେମିତି ସେଠୁ ସେମାନେ ଉଠେଇକି ଆଣିଲେ ହେରି, ହାତ ବାନ୍ଧିକି ଧରିକି ପଳେଇ ଆସିଲେ। ସଂସାର ତ ଭାସିଲା, ହଇରାଣ ହେବି ତ ଆଉ।
ତାକୁ ବାନ୍ଧିକି ଧରିକି ପଳେଇ ଆସିଲେ ନୟାଗଡ଼ ଗୋଟେ ଆମ୍ବ ତୋଟାକୁ। ଆମ୍ବ ତୋଟାରେ ଜୋର ମାଡ଼ ଦେଇକି, ତାକୁ ପ୍ରଚୁର ମାଡ଼ ଦେଇକି ଆଉ ଥରେ ବାନ୍ଧିକି, ଆଖିରେ ମୁଖା ବାନ୍ଧିକି ନେଇଗଲେ ମଧ୍ୟଖଣ୍ଡ ଫାଣ୍ଡିକି। ସନ୍ଦେହ ତା ସ୍ତ୍ରୀ ଆସିକି ନିଜେ ପଚାରିଲା ଯେ ସିଏ କହିଲା ତାଙ୍କେ ଥାନାବାଲା ପେଟ୍ରୋଲ ଢାଳିକି ପୋଡ଼ି ଦେଇଛନ୍ତି ବୋଲି।
ଏସ୍ଡିପିଓ କହିଛନ୍ତି, ଅନେକ ଅପରାଧରେ କାଳିଆର ସମ୍ପୃକ୍ତି ନେଇ ପ୍ରମାଣ ପାଇଥିଲା ପୋଲିସ। ନିକଟରେ ଦଶପଲ୍ଲାରେ ମା ଝିଅଙ୍କୁ ହତ୍ୟା ମାମଲାରେ କାଳିଆକୁ ଖୋଜୁଥିଲା ପୋଲିସ। 5 ଦିନ ତଳେ ନିଜ ଘରୁ କାଳିଆକୁ ଉଠାଇ ଆଣି ମଧ୍ୟଖଣ୍ଡ ଫାଣ୍ଡିରେ ପଚରାଉଚରା କରାଯାଉଥିଲା। ଏ ମାମଲାରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ କାଳିଆ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ କାଳିଆକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ଘଟିଛି ବୋଲି କହିଛନ୍ତି ଏସ୍ଡିପିଓ।
ସେ ଜାଣୁଥିଲା କି ସେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ଅଛି, ସେଥିପାଇଁ ସେ ମାନେ ଟିକେ ଇନଭେଷ୍ଟିଗେସନକୁ ଆଉ ଆଭଏଡ଼ କରିବା ପାଇଁ, ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସେ ଆତ୍ମଦାହରେ ଚେଷ୍ଟା କଲା। ଆଉ ତାପରେ ପୋଲିସ ତାଙ୍କୁ ହସ୍ପିଟାଲାଇଜ କରୁଥିଲା, ଦଶପଲ୍ଲା ନେଇକି ଆସିଲା, ନୟାଗଡ଼ ନେଇକି ଗଲା, ମେଡ଼ିକାଲ କଲେଜ କଟକ ନେଇକି ଗଲା। ସେଠି ସେ 4 ଦିନ ସର୍ଭାଇଭ କରୁଥିଲା। କାଲି ରାତିରେ ତାଙ୍କ ମୃତ୍ୟୁ ହେଇଯାଉଛି।
କାଳିଆ କାଠକୁ ଧରିକି ଇମିଡ଼ିଏଟଲି ମଧ୍ୟଖଣ୍ଡ ଫାଣ୍ଟା ନିୟର ଅଛି, ସେଠି ରଖିକି ଅନ୍ୟମାନଙ୍କୁ କାବୁ କରିବାକୁ ଆସିଲା ଭିତରେ ସେ ପୋଲିସ ଆରେଷ୍ଟ ଆଭଏଡ଼ କରିବା ପାଇଁ ସେ ସେଇଟାକୁ ସେଲ୍ଫ ନିଜେ କିରୋସିନ ଢାଳିକି ଇଏ ଲଗେଇଲା। ଆମେ ପ୍ରପରଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଏଠିକି ଆସି ପହଞ୍ଚିଥିଲୁ। ତାର ଯାହା ସିଷ୍ଟମ ଯେମିତି ହ୍ୟୁମାନ୍ NHRC ସିଷ୍ଟମରେ ସେ କରୁଛନ୍ତି, ଆମେ ସେଥିରେ ପ୍ରପର ୱେରେ ହେଉଛି।
ହାଜତ ମୃତ୍ୟୁ ଅଭିଯୋଗ ଆସିବା ପରେ କଟକ ବଡ଼ ମେଡିକାଲରେ ଏଚ୍ଆର୍ପିସିର ଜଣେ ଡିଏସ୍ପି ସରଜମିନ ତଦନ୍ତ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, କାଳିଆଙ୍କ ପରିବାର ନା ପୋଲିସ? ହାଜତ ମୃତ୍ୟୁ ଅଭିଯୋଗର ସତ୍ୟତା କେତେ? ତାଛଡ଼ା ଯଦି ପୋଲିସର କହିବା ଅନୁଯାୟୀ କାଳିଆ କିରୋସିନ ଢାଳି ନିଆଁ ଲଗାଇଛି, ତେବେ ହାଜତ ଭିତରେ କାଳିଆ କିରୋସିନ ପାଇଲା କେଉଁଠୁ? ଆତ୍ମହତ୍ୟା ଉଦ୍ୟମ ବେଳେ ଫାଣ୍ଡିରେ ପୋଲିସ ଥିଲା ନା ନାହିଁ? ଯଦି ପୋଲିସ ଥିଲା, କାହିଁକି କାଳିଆକୁ ରୋକିଲା ନାହିଁ? ଯଦି ନଥିଲା, କାହିଁକି କାଳିଆକୁ ଏକାକୀ ଛଡ଼ାଯାଇଥିଲା? ଏ ସମ୍ବେଦନଶୀଳ ମାମଲାରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ପୋଲିସ ପାଇଁ ଚିନ୍ତାର କାରଣ ପାଲଟିପାରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସରେ ଫେରିଛି ଉତ୍ସାହ। ନୂଆ ପିସିସି ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିବା ପରେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଅଫୁରନ୍ତ ଉତ୍ସାହ ଭରିଯାଇଛି। ଆଜିର ପ୍ରସ୍ତୁତିରୁ ଏହା ବେଶ୍ ବାରି ହୋଇପଡୁଛି। ଆଉ କିଛି ସମୟ ପରେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିବେ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଫେରିବେ ନୂଆ ପିସିସି ଟିମ୍। ନିରଞ୍ଜନ ଏବଂ ଟିମ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛନ୍ତି ନେତା ଏବଂ ବରିଷ୍ଠ କର୍ମକର୍ତ୍ତା। ନୂଆ ସଭାପତିଙ୍କୁ ବିମାନ ବନ୍ଦରରୁ ପାଛୋଟି ନିଆଯିବ ଏକ ବିରାଟ ପଟୁଆରରେ। ନିରଞ୍ଜନଙ୍କ ସ୍ୱାଗତିକାରେ ଏୟାରପୋର୍ଟ ଆଖପାଖ ସମେତ ପୁରା ସହରରେ ଛାଇ ହୋଇଯାଇଛି ପୋଷ୍ଟର ବ୍ୟାନର। ନୂଆ ଟିମ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି କଂଗ୍ରେସର ମହିଳା, ଯୁବ ଏବଂ ଛାତ୍ର ଶାଖା। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ନିରଞ୍ଜନ ଭକ୍ତ, ପ୍ରଦୀପ ମାଝୀ, ନବ ଚିରଞ୍ଜୀବକୁ ଶୋଭାଯାତ୍ରାରେ ନିଆଯିବ କଂଗ୍ରେସ ଭବନ। ସେପଟେ କଂଗ୍ରେସ ଭବନରେ ଆୟୋଜନ କରାଯାଇଛି ଏକ ସଭା। ସୂଚନା ମିଳିଛି ଯେ ସ୍ୱାଗତ କାର୍ଯ୍ୟକ୍ରମ ପରେ ଆଜି ରାତିରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଟିମ୍।
ମାନନୀୟ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଆଜି ଆମର ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଦାୟିତ୍ୱ ଆଜି ମାନେ ଓଡ଼ିଶାକୁ ଆଜି ଆସୁଛନ୍ତି। ସାରା ଓଡ଼ିଶାର କର୍ମୀମାନଙ୍କ ଭିତରେ, କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଯାଇଛି। ସେ ଜଣେ ବରିଷ୍ଠ ନେତା, ଆଗରୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଇଥିଲେ। ତେଣୁ ତାଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଅଛି।
ଆଜି ଜନସାଧାରଣଙ୍କ ଯେଉଁ ଉତ୍ସାହ ଏବଂ ଅନ୍ୟ ଦଳ, ବିଶେଷ ଭାବରେ ରାଜ୍ୟର ବିଜେଡି ଆଉ ବିଜେପି, ଇଏ ଦଳ ଦୁଇଟା ବର୍ତ୍ତମାନ ଏଭଳି ଭାବରେ ଭୟ କୋକୁଆ ହେଇଯାଇଛନ୍ତି ତାଙ୍କର 2 ଦିନ ଭିତରେ। ଆପଣ ଆଉ ମାସେ ଦେଢ଼ ମାସ ଭିତରେ ଦେଖିବେ ଇଏ କି ପ୍ରକାର ରୂପ ନେବାକୁ ଯାଉଛି।
ଏଟିଏମ୍ରେ ଟଙ୍କାର ଅଭାବ ବନାମ ଲଟକା ପ୍ରତିବାଦ, ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଜି ପରସ୍ପରକୁ ଘେରିଥିଲେ ବିଜେଡି ଏବଂ ବିଜେପି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଏଟିଏମ୍ରୁ ଗାୟବ ହେଉଛି ଟଙ୍କା, ଯାହାକି କେନ୍ଦ୍ର ସରକାରଙ୍କ ଅପାରଗତାର ପ୍ରମାଣ ବୋଲି କହିଛି ବିଜେଡି। ଅନ୍ୟପଟେ ଲଟକା ଜରିଆରେ ବିଜେଡି ସରକାରର ଅପାରଗତାକୁ ସାମ୍ନାକୁ ଆଣି ପ୍ରତିବାଦ କରିଛି ବିଜେପି।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ନାରାବାଜି, ଅଚ୍ଛେ ଦିନ କ୍ୟାମ୍ପେନ୍କୁ କଡ଼ା ଶବ୍ଦରେ ସମାଲୋଚନା। ଏଟିଏମ୍ରେ ଟଙ୍କା ନଥିବା ଘଟଣାରେ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। 40 ଡିଗ୍ରୀ ତାପମାତ୍ରାକୁ ବି ଖାତିର ନକରି ରାଜଧାନୀରେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ବସି ପ୍ରତିବାଦ କରିଥିଲେ ବିଜେଡିର ତୁଙ୍ଗ ନେତା।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧସେଇ ପଶିଥିଲେ ପ୍ରତିବାଦକାରୀ। ରାଜ୍ୟର ଅନ୍ୟ ସ୍ଥାନରେ ବି ପ୍ରତିବାଦ କରିଥିଲେ ନେତା ଓ କର୍ମୀ। କେନ୍ଦ୍ରର ଅପାରଗତା ପ୍ରସଙ୍ଗକୁ ନେଇ ଦାବିପତ୍ର ଦେଇଛି ବିଜେଡି। ହେଲେ ଅଭିଯୋଗର ବାସ୍ତବତା ନାହିଁ ବୋଲି କହିଛି ବିଜେପି।
ଓଡ଼ିଶାର 30ଟି ଜିଲ୍ଲା, ସମସ୍ତ ବ୍ଲକ, ସଦର ମହକୁମା ଏବଂ ଯେତେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ଯେତେ ଲିଡ୍ ବ୍ୟାଙ୍କ, ସବୁଠି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମେ ପ୍ରୋଟେଷ୍ଟ କରିଛୁ। ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଲଢ଼େଇକି ଆମେ ଜାରି ରଖିବୁ।
ବର୍ତ୍ତମାନ ଯେଉଁ 4-5 ଦିନ ହେବ ଲୋକମାନେ ଟଙ୍କା ପାଉନାହାନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆରବିଆଇ ଆମକୁ କହିଛି ଆମେ ଟଙ୍କା ଆଣିକି ଦେବୁ, ଏବଂ ସେ ସିଧାସଳଖ ଭାବରେ ମାନି ନେଇଛନ୍ତି ଯେ ଏଭଳିଆ ପରିସ୍ଥିତି ଓଡ଼ିଶାରେ ଉପୁଜିଛି।
ଯେଉଁ ଯେଉଁ କଥା କରିବା କଥା ସେ କଥା କରୁନାହାନ୍ତି, ଇସ୍ୟୁ ନଥିବା ବିଷୟକୁ ଇସ୍ୟୁ ବନାଉଛନ୍ତି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ତାର ଜବାବ ଦେବେ 2019ରେ। ଏ କଥାକୁ ଧରିକି ଚାଲନ୍ତୁ। ଏଠି ବିଜୁ ଜନତା ଦଳର ଯେଉଁ ଚକ୍ରାନ୍ତ ଅଛି, ଏ ଚକ୍ରାନ୍ତକୁ ଓଡ଼ିଶାବାସୀ ବୁଝିସାରିଛନ୍ତି।
ଅନ୍ୟପକ୍ଷେ ବିଜେଡିର ଏଟିଏମ୍ ପ୍ରସଙ୍ଗକୁ ଟକ୍କର ଦେବା ପାଇଁ ଲଟକା ପ୍ରତିବାଦକୁ ଓହ୍ଲାଇଥିଲା ବିଜେପି। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ହଲ୍ଲାବୋଲ କରିଥିଲା ବିଜେପି। ବିଜେପି ନେତା ଓ କର୍ମୀମାନେ ଭୁବନେଶ୍ୱର ମହାନଗର ନିଗମ ସାମ୍ନାରେ କରିଥିଲେ ପ୍ରତିବାଦ। ସରକାରୀ ଉଦାସୀନତାକୁ ନେଇ ଅଭିଯୋଗ ଆଣିଛି ବିଜେପି। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
କୌଣସି ମୌଳିକ ସମସ୍ୟା ଏଠି ସମାଧାନ ହେଇପାରିଲା ନାହିଁ। ଆଜି ମଧ୍ୟ ଯେପରି ଖରା ଦିନରେ ପାନୀୟ ଜଳର ସମସ୍ୟା ସମାଧାନ ହେଉନାହିଁ, ଖୋଦ ରାଜଧାନୀ ଯେଉଁଠି ସ୍ମାର୍ଟ ସିଟି ଘୋଷଣା କରାଯାଇଛି ସେଠି ମଧ୍ୟ ଆଜି ଲୋକ ପାଣି ପାଉନାହାନ୍ତି, ପାଣି ପାଇଁ ଚିତ୍କାର କରୁଛନ୍ତି।
ହସ୍ପିଟାଲ ଅଛି, ମନ୍ଦିର ଅଛି, ତା ପାଖରେ ଡ୍ରେନେଜର ଯୋଉ ପାଣି ଓଭରଫ୍ଲୋ କରୁଛି, କୌଣସି ଡ୍ରେନ୍ କଭର ହେଇନି, ଖାଲି ଅଳ୍ପ ଅଳ୍ପ କଭର କରିଦେଇଛନ୍ତି, ଯୋଉଟାକି ମଶା ମାଛିର ପେଣ୍ଠ ଘର ହେଇଛି ଆଉ ଏକଦମ ମାନେ ମ୍ୟାଲେରିଆର ଗନ୍ତାଘର।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ।
ଏଟିଏମ୍ରେ ଟଙ୍କା ଅଭାବ କାରଣରୁ ହଇରାଣ ହେଉଛନ୍ତି ଜନତା। ହେଲେ ଅସୁବିଧା ସାମୟିକ ବୋଲି କହି ଆସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏଟିଏମ୍ରେ ଟଙ୍କା ଅଭାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଟିଏମ୍ରେ ଟଙ୍କାର ଅଭାବ ଲୋକଙ୍କ ପାଇଁ ଏବେ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଜବାବରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀ କେବେ ନିଜେ ଏଟିଏମ୍ରୁ ଟଙ୍କା ଉଠେଇଛନ୍ତି କି? ତେଣୁ ଏହାର ବାସ୍ତବତା ନାହିଁ।
Well, you can see for yourself, there's another crisis with the ATMs. They're going cashless.
ମୁଖ୍ୟମନ୍ତ୍ରୀ କେଉଁ ଏଟିଏମ୍କୁ ଯାଇଥିଲେ ମୁଁ ଜାଣିନାହିଁ। ଆମେ ବି ଏଟିଏମ୍ ବ୍ୟବହାର କରୁଛୁ। ଆଜି ତାରିଖରେ ଏଟିଏମ୍ରେ କୌଣସି ଜାଗାରେ ଟଙ୍କାର ଅଭାବ ପରିଲକ୍ଷିତ ହେଉନାହିଁ। 2-3 ଦିନ ଆପଣଙ୍କର ସମସ୍ୟା ଦେଖାଯାଇଥିଲା 25% ଏଟିଏମ୍ରେ, ତାହା ସମ୍ପୂର୍ଣ୍ଣ ରୂପରେ ସମାଧାନ ହେଇଯାଇଛି, ଆଉ ସେଥିରେ ବିଚଳିତ ହେବାର କଥା ନାହିଁ।
ତେଲ ଦର ଏବଂ ଦଶପଲା ହାଜତ ମୃତ୍ୟୁକୁ ନେଇ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଦରବୃଦ୍ଧି ପ୍ରତିବାଦରେ ହୋହାଲ୍ଲା କରିଥିଲା କଂଗ୍ରେସ। ଦରବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କରିଛି ଦଳ। ସେହିପରି ହାଜତ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲା ବିଜେପି। ହେଲେ ହାଜତ ମୃତ୍ୟୁ ନେଇ ଆଲୋଚନା ହେବ ବୋଲି କହିବା ସହିତ ତେଲ ଦର ପାଇଁ କେନ୍ଦ୍ରକୁ ଦାୟୀ କରିଛି ବିଜେଡି।
ବିଧାନସଭାରେ ତେଲ ତାତି, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ନେଇ ଗୃହରେ ହୋହଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ତୈଳ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ କଂଗ୍ରେସ ସଭ୍ୟ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ ଦେଶରେ ବଢ଼ି ଚାଲିଛି ତେଲ ଦର। ଦର ହ୍ରାସ ପାଇଁ ତୈଳଜାତ ଦ୍ରବ୍ୟକୁ ଜିଏସଟି ପରିସରକୁ ଆଣିବା ସହ ଟିକସ କମାଇବାକୁ ଦାବି କରିଛି କଂଗ୍ରେସ। ସେହିପରି ଦଶପଲ୍ଲା ହାଜତ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଥିଲା ବିଜେପି। ମଧ୍ୟଖଣ୍ଡ ଫାଣ୍ଡିରେ କାଳିଆ କାଠୁଆ ନାମକ ବ୍ୟକ୍ତିଙ୍କୁ ପୋଲିସ ପୋଡ଼ି ଦେଇଥିବା ଅଭିଯୋଗ କରିଛି ଦଳ। ଏ ଘଟଣାରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛି ବିଜେପି।
ଗତକାଲି ସବୁଥିରୁ ଅଧିକା ଦାମ ବଢ଼ିଯାଇଛି ପେଟ୍ରୋଲ ଉପରେ, ବିଶେଷ କରି ଡିଜେଲ ଦାମ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। ରାଜ୍ୟ ସରକାର ଏ ଉପରେ ଉତ୍ତର ରଖନ୍ତୁ।
ଆମ ମଧ୍ୟଖଣ୍ଡ ପୋଲିସ ଯେଉଁ ପ୍ରକାର ଭାବରେ ପୋଡ଼େଇଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ସେଇ ଦୃଷ୍ଟିରୁ ଏହାର ବିବୃତ୍ତି ରଖିବା ପାଇଁ ଆମେ ଦାବି କରିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ।
ସେପଟେ ବିଜେଡି ମଧ୍ୟ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଛି। ଉତ୍ପାଦ ଶୁଳ୍କ ଓ ସେସ୍ ବାବଦକୁ କେନ୍ଦ୍ର ଟଙ୍କା ଆଦାୟ କରୁଥିବା ବେଳେ କମ୍ପାନୀଗୁଡ଼ିକ କିନ୍ତୁ କେନ୍ଦ୍ରର ନିୟନ୍ତ୍ରଣରେ ନାହାନ୍ତି। ଫଳରେ ବଢ଼ି ଚାଲିଛି ତେଲ ଦର। ଓଡ଼ିଶା ସରକାର ଅନ୍ୟ ରାଜ୍ୟ ତୁଳନାରେ କମ୍ ଭାଟ ଆଦାୟ କରୁଥିବା କହିଛି ବିଜେଡି। ସେପଟେ ଆସନ୍ତା 26 ତାରିଖରେ ଗୃହ ବିଭାଗର ଖର୍ଚ୍ଚ ଦାବି ବେଳେ ଆଇନ ଶୃଙ୍ଖଳା ଓ ହାଜତ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ମୁଖ୍ୟ ହେଉଛି ଏକ୍ସାଇଜ୍ ଡ୍ୟୁଟି, ସେସ୍। ଭାରତ ସରକାର ବିଭିନ୍ନ ହେଡ଼ରେ ଟଙ୍କା ନେଉଛନ୍ତି ଏବଂ କମ୍ପାନୀମାନେ ତାଙ୍କର ଲଗାମ ଛଡ଼ା ହେଇଛନ୍ତି। କମ୍ପାନୀମାନେ ଯେଉଁ ହିସାବ ଦେଉଛନ୍ତି ସେ ହିସାବ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି।
ଅପରାହ୍ନ 3ଟା ଯାଏଁ ଗୃହ ବାରମ୍ବାର ଅଚଳ ହେବା ପରେ 3ଟା ପରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ଆଇନ ବିଭାଗର ଖର୍ଚ୍ଚ ଦାବି ନେଇ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ ଓ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।